ଆନନ୍ଦପୁର ପ୍ରେସ୍ କ୍ଲବ୍ ବାର୍ଷିକ ଉତ୍ସବ ଓ ବାଣିଜ୍ୟ ମହୋତ୍ସବର ଚତୁର୍ଥ ଦିବସ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକେ। ଆନନ୍ଦପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ହେଉଥିବା ବାଣିଜ୍ୟ ମହୋତ୍ସବର ଚତୁର୍ଥ ଦିବସରେ ସଭା ମଞ୍ଚ ହସି ଉଠିଛି। ନିମନ୍ତ୍ରିତ ସମସ୍ତ ଅତିଥିଙ୍କ ଉପସ୍ଥିତି ମଞ୍ଚର ଗାରିମାକୁ ଶତଗୁଣ ବଢ଼ାଇଛି। ଏହି ସଭା ମଞ୍ଚରେ ଜନ୍ମମାଟି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି ବାଣିଜ୍ୟ ମହୋତ୍ସବର ଗାରିମାକୁ ଅନେକାଂଶରେ ବୃଦ୍ଧି କରିବାରେ ସହାୟକ ହୋଇଛି। ପ୍ରେସ୍ କ୍ଲବର ସଭାପତି ନାରାୟଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଚତୁର୍ଥ ସନ୍ଧ୍ୟାର ସଭାରେ ବିଶିଷ୍ଟ ସମାଜସେବୀ କେନ୍ଦୁଝର ମାଟିର ସନ୍ତାନ ନବଜ୍ୟୋତି ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାରମ୍ବାର ଜନ୍ମ ମାଟିକୁ ଅତିଥି ହୋଇ ଆସିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିପାଇଁ ସେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ସିନେତାରକା ତଥା ଆନନ୍ଦପୁର ମାଟିର ସନ୍ତାନ ଅଶ୍ରୁମୋଚନ ମହାନ୍ତି ଯୋଗଦେଇ ଆନନ୍ଦପୁର ଦେଇ ରେଳପଥ ଆସିବା ପାଇଁ ପ୍ରେସ୍ କ୍ଲବର ସଦସ୍ୟମାନେ ଉଦ୍ୟମ କରନ୍ତୁ, ଆମ ବିକଶିତ ଅଞ୍ଚଳ ହେବ ବୋଲି ପରାମର୍ଶ ଦେଇଛନ୍ତି। ଏପରିକି ରେଳ ଲାଇନ୍ ଆସିଲେ ବାଣିଜ୍ୟ ମହୋତ୍ସବ ମଧ୍ୟ ବିକଶିତ ହେବ ବୋଲି ସେ କହିଛନ୍ତି। ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ମାଟିର ସମ୍ମାନ 7 ନମ୍ବର ୱାର୍ଡର ପୁଅ ତଥା କଟକସ୍ଥିତ ରତ୍ନ ନିଗମ ହସ୍ପିଟାଲର ଅଧ୍ୟକ୍ଷ ନଟବର ରଣା ଏବଂ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଅଧ୍ୟକ୍ଷ, ବମ୍ବେ ଓଡ଼ିଆ ସମାଜର ସଭାପତି ସମାଜସେବୀ ଡକ୍ଟର ବିପିନ ବିହାରୀ ମିଶ୍ର, OMC DGM Debashish Samal, RM Abanikanta Pradhan, ସିନେ ତାରକା ପୂର୍ଣ୍ଣେନ୍ଦୁ ଦତ୍ତ ପ୍ରମୁଖ ଯୋଗଦେଇ ପ୍ରେସ୍ କ୍ଲବର ବାଣିଜ୍ୟ ମହୋତ୍ସବକୁ ସୁଦୂର ପ୍ରସାର କରିବାକୁ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଆନନ୍ଦପୁର ଉପଖଣ୍ଡର ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ହରେକୃଷ୍ଣ ମହାରଣା ଏବଂ ସମାଜସେବିକା ତଥା ଏ ମାଟିର ଝିଅ ଡକ୍ଟର ସୁକାନ୍ତି ମିଶ୍ରଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ପ୍ରେସ୍ କ୍ଲବର ବାଣିଜ୍ୟ ମହୋତ୍ସବର ଅପରାହ୍ନରେ କୁନି କୁନି ପ୍ରତିଭାମାନଙ୍କ ମଧ୍ୟରେ ନାଚ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରେସ୍ କ୍ଲବ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆନନ୍ଦପୁର ପ୍ରତିଭାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବାଣିଜ୍ୟ ମହୋତ୍ସବରେ ଦର୍ଶକଙ୍କ ଭିଡ଼ ଲାଗି ରହିଥିବା ବେଳେ ଆନନ୍ଦପୁର ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ସଜାଗ ଦୃଷ୍ଟି ଦିଆଯାଇଛି। ବିଭିନ୍ନ କିସମର ମନଲାଖି ଷ୍ଟଲଗୁଡ଼ିକରେ ଲୋକଙ୍କ ଗହଳି ଜମିବାରେ ଲାଗିଛି। ବାଣିଜ୍ୟ ମେଳା କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉଦ୍ୟମ ବେଶ୍ ପ୍ରଶଂସନୀୟ ରହିଥିବା ବେଳେ ବହୁ ସଂଖ୍ୟାରେ ଶୁଭେଚ୍ଛୁ କାର୍ଯ୍ୟକ୍ରମ ସଫଳତା କାମନା କରିଛନ୍ତି। ନୃତ୍ୟ ଗୁରୁ ଜିତୁ ଦାସଙ୍କ ସଂଯୋଜନାରେ ନୃତ୍ୟାଙ୍ଗନା କଟକ, ସମ୍ବଲପୁରୀ ସଙ୍ଗୀତ ସାଧନା ବଲାଙ୍ଗୀର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
କେଡ଼େ ସୁନ୍ଦର କଥାଟି ଆଜ୍ଞା! ପ୍ରେସ୍ କ୍ଲବ ଯାହା କରୁଛନ୍ତି, ଏ ସମ୍ପୂର୍ଣ୍ଣ ଖାଲି ବାଣିଜ୍ୟ ମାନେ ନୁହଁ। ଏଇ ବେପାର, ତମ ଶାଲ ବେପାର, ସେ କଣ୍ଢେଇ ବେପାର, ସେ ଚଣା ବେପାର, ଏସବୁ ବେପାର ନୁହଁ। ବେପାରଟା ଭିତରେ ସଂସ୍କୃତି ରହୁଛି, ଆମର ବ୍ୟବସାୟ ରହୁଛି। ଏ ସବୁଗୁଡ଼ାକ ମିଶେଇକି ଏ ଯେଉଁ ବାଣିଜ୍ୟ କଥାଟି ହେଇଛି, ଏଟା ଗୋଟେ ଛୋଟିଆ କଥା ନୁହଁ। ଭାବନାଟା ଛୋଟିଆ ଜମା ନୁହଁ। ଦେଖ ଯେ ମାନେ ଯେଉଁ ଭାବନାରେ ଅଛି ଆମ ପ୍ରେସ୍ କ୍ଲବର ସଭ୍ୟମାନେ ଯେଉଁମାନେ ଭାବିଛନ୍ତି, ମୁଁ ତ ସାଧୁବାଦ ଜଣାଉଛି ତାଙ୍କୁ ଯେ ଇଏ ଧୀରେ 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 ଆମର ମହାନତାଟାକୁ ପ୍ରକାଶ କରେଇ ପାରିବ, ଏଥିରେ ଦ୍ୱିମତ ନାହିଁ। ଏବଂ ଏକୁ ବଡ଼ କରିବା ପାଇଁ ଯେଉଁ କଥା ଅଛି, କେତେ ଲୋକଙ୍କର ଆଶା ଅଛି ଯେ ଆମର ଯଦି ଲୋକ ଚଳପ୍ରଚଳ ଯଦି ଆମ ପଟରେ ଭଲ ହେବ, ତାହେଲେ ଆମର ଏଇ କଥାଟା ଆହୁରି ବଡ଼ ହେବ। ଏଇ ଚଳପ୍ରଚଳ ମାନେ ଧରନ୍ତୁ ଯେମିତି ନଦୀ ସେପଟରେ ଟ୍ରେନ୍ ଲାଇନ୍, ବସ୍ ଯିବା ଆସିବାର ସୁବିଧା ରହିଛି, ବାହାରକୁ ବହୁତ ଗାଡ଼ି ମଟର ଯାଉଛି ଆସୁଛି, ଗୋଟେ ଲମ୍ବା ରାସ୍ତା ସେପଟରେ ଅଛି, ସବୁବେଳେ ଗାଡ଼ି ମଟର ପ୍ରଭାବ ଲାଗିଛି ସେଇଠି। ଏମିତି ଆମର ଏପଟ ସାଇଡ଼ରେ ଟ୍ରେନ୍ ଲାଇନ୍ଟେ ଆସିବା ବା ଆନନ୍ଦପୁର ସହିତ ଯୋଗାଯୋଗ କରିବା, ଆମର ଘସିପୁରା ବସଷ୍ଟାଣ୍ଡ, ସେ ବି ଆନନ୍ଦପୁର ବସଷ୍ଟାଣ୍ଡ, କିନ୍ତୁ ଘସିପୁରା ନାମରେ ଯେଉଁ ଆମେ ଜାଣିଛେ, ତ ତା ସହିତ ସଂଯୋଗୀକରଣ, ଏଇସବୁ କଥା ଟିକେ ଟିକେ ଯଦି ହୁଅନ୍ତା ତାହେଲେ ଆଉ ଟିକେ ଭଲ ହୁଅନ୍ତା। ସମସ୍ତେ ଚେଷ୍ଟାରେ ଅଛନ୍ତି, କିନ୍ତୁ ଆଉ ଟିକେ ଚେଷ୍ଟା ଦରକାର ଏବଂ ସକ୍ସେସ୍ ହେବା ଦରକାର। ତାହେଲେ ଆମର ବାଣିଜ୍ୟ ମେଳା ଆହୁରି ଉନ୍ନତି କରିବ ଏବଂ ଆମ ସମସ୍ତଙ୍କ ଭିତରେ ସେ ଭାଇଚାରାର ସମ୍ପର୍କଟା ଆଉ ଥରେ ଭଲ ଭାବରେ ତିଆରି ହେବ। ଯେଉଁ ଭାଇଚାରା ଥିଲା ଆନନ୍ଦପୁର ପାଇଁ, ସେ ଆନନ୍ଦପୁର ଭାଇଚାରାକୁ ପୁଣି ଥରେ ଫେରେଇ ଆଣିବା ଏବଂ ଏକାଠି କରିବା, ସମସ୍ତେ ସମସ୍ତେ ଏକ ହେବା, ଏଇ ଭାବନାରେ ଯେଉଁ ବାଣିଜ୍ୟ ମହୋତ୍ସବ, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି ପ୍ରେସ୍ କ୍ଲବର ସମସ୍ତଙ୍କୁ।
ଆନନ୍ଦପୁର ପ୍ରେସ୍ କ୍ଲବର ଏଇ ଯେଉଁ ବାଣିଜ୍ୟ ମେଳା 2025 ହେଇଛି, ମୁଁ ପ୍ରଥମତଃ ପ୍ରେସ୍ କ୍ଲବର ସମସ୍ତ ଉଦ୍ୟୋକ୍ତାଙ୍କୁ ଶୁଭେଚ୍ଛା ଜଣାଉଛି। ଏଇଭଳି ଏକ କାର୍ଯ୍ୟକ୍ରମ ଆନନ୍ଦପୁରବାସୀଙ୍କର ଯେଉଁ ଯୁବ ଉଦ୍ୟୋଗୀ ରହିଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ସୁଯୋଗ ଆଣିଦେଇପାରିବ। ସେଥିପାଇଁ ଯେଉଁ ଆନନ୍ଦପୁର ପ୍ରେସ୍ କ୍ଲବ ଯେଉଁ ପ୍ରଚେଷ୍ଟା କରିଛି କିଛି ବର୍ଷ ଧରି, ଏହା ଏକ ପ୍ରଶଂସନୀୟ ଆୟୋଜନ। ଆଜି ଏହି ପରିପ୍ରେକ୍ଷୀରେ ଅନେକ କଲଚରାଲ ଆକ୍ଟିଭିଟିଜ ଆଉ ଅନ୍ୟ ସବୁ କାମ ଯେଉଁ ଚାଲିଛି, ପ୍ରକୃତରେ ପ୍ରଶଂସନୀୟ କାମ। ଏଇଭଳି ପ୍ରେସ୍ କ୍ଲବ କାମ ଆଗକୁ କରୁ। ମୋର ଅନେକ ଅନେକ ଶୁଭେଚ୍ଛା।
ଏଭଳିଆ ଯୋଉ ବାଣିଜ୍ୟ ମେଳା ଯୋଉ ଚାଲିଛି, ମୋର ଖାଲି ଗୋଟିଏ କଥା କହିବାର, କେଉଁଝର ଜିଲ୍ଲା ଓଡ଼ିଶା ରାଜ୍ୟରେ ଯୋଉ ଭଳିଆ ରେଭିନ୍ୟୁ ଦଉଛି, ଯେତିକି ରାଜ୍ୟ ସରକାରକୁ ମାନେ ରେଭିନ୍ୟୁ ଦିଆଯାଉଛି, ସେ ଅନୁସାରେ କେଉଁଝର ଜିଲ୍ଲାରେ ସେଇଭଳିଆ ଉନ୍ନତି ଆମକୁ ଦେଖାଯାଉନାହିଁ। ସେଇ ସମୟରେ ପ୍ରେସ୍ କ୍ଲବ, ଆନନ୍ଦପୁର ପ୍ରେସ୍ କ୍ଲବ ବାଲା ଏଇ ଯୋଉ ଆୟୋଜନ କରିଛନ୍ତି ବାଣିଜ୍ୟ ମେଳା, ତାପରେ ଯୋଉ ବାଣିଜ୍ୟ କେମିତି ହେବ ସେଥିରେ ଯୋଉ ଡିସ୍କସନ୍ ହେଉଛି, ସେଥିପାଇଁ ଆମେ ବହୁତ ଅତ୍ୟନ୍ତ ଖୁସି। ଏବଂ ଏଇ ଜିଲ୍ଲା ମାଟି ହିସାବରେ, ମାଟିର ସନ୍ତାନ ହିସାବରେ ଆମେ ଚାହିଁବୁ କି ଏଇ ଜିଲ୍ଲାର ଏଇ ମାଟିର ଲୋକ ଯେତେ ବାଣିଜ୍ୟ କରିକି ତାଙ୍କର ଉନ୍ନତି କରିପାରିବେ, ସେଥିପାଇଁ ଆମେ ଖୁସି ହେବୁ। ଆମେ ମଧ୍ୟ ଖୁସି ଲାଗିଲା। ଆଉ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆନନ୍ଦପୁର ପ୍ରେସ୍ କ୍ଲବକୁ, ଏଇଭଳିଆ ପ୍ରୋଗ୍ରାମ ଆୟୋଜନ କରିକି ଆମକୁ ମୁଖ୍ୟ ଅତିଥି କରି ଡାକିଥିଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆନନ୍ଦପୁର ପ୍ରେସ୍ କ୍ଲବ ତରଫରୁ ଯୋଉ ବାଣିଜ୍ୟ ମେଳା ଆୟୋଜନ କରାଯାଇଛି, ତାକୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ଯେ ପୁରୁଣା ଐତିହ୍ୟ, ୟାକୁ ନେଇ ଯୋଉ ଆମର ହେଉଥିଲା ଅନୁଷ୍ଠାନ ଗୋଟେ ଆନନ୍ଦପୁର ମହୋତ୍ସବ ବନ୍ଦ ହେଇଗଲା, ଇଏ ତାର ଅଧିକ ପ୍ରାୟ ମୁଁ ସାଧୁବାଦ ଦଉଛି ଆଉ ଶୁଭେଚ୍ଛା ଜଣାଉଛି।
ଆନନ୍ଦପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଆଦେଶ ଲାଇଭ୍।